Friend, Jay Jagannath, welcome back to my channel. ଆଉଛନ୍ତି କ'ଣ ନେଇଯାଅ ତ। ହଁ।
ନେଇ ପଳେଇ ଆସୁ, ସେଇଠି ଛିଡ଼ା ହେଇଛି।
ହଁ।
ଚାଲ, କବିତା ଫାଇନାଲ୍ ଆସିଗଲା ତା ମେଡ଼ିକାଲକୁ, ଚେକ୍ କରିବାକୁ ତାକୁ ନେଇଯାଇଛି। ସାର୍, ଲୋ ଟିକେ ରହୁଛି କି? ପୁରା ଲୋ। ସୋ ଫ୍ରେଣ୍ଡ, ଦେଖୁଥିବେ ପୁରା ଲୋ ରହିଛି କବିତା ବ୍ଲଡ଼ ପ୍ରେସର। ତେଣୁକରି ଯେଉଁ ମୁଣ୍ଡ ଫୁଣ୍ଡ ତାର ବୁଲେଇଛି, ସେ 2 ଦିନ ହେଲାଣି ଆଉ ଠିକ୍ସେ ତାର ଚଲାବୁଲା କରିପାରୁନି। ତେଣୁ କରିକି ଦେଖାଯାଉ, ସାଲିଆନ୍ ଗୋଟା ଦେବା, ତାପରେ କ'ଣ ହେଉଛି ଦେଖାଯାଉ। କ'ଣ ଇଞ୍ଜେକ୍ସନଟା ନେବୁନୁ କାହିଁକି? ସେଇଠି ବହୁତ ବାଗ ଢଙ୍ଗ ଦେଖନ୍ତୁ ଲୋକ। ଫ୍ରେଣ୍ଡ, ଇଆଡ଼େ ସାର୍ ଆମର ଇଞ୍ଜେକ୍ସନ୍ ରେଡ଼ି କରୁଛନ୍ତି। କବିତା ନଖରା ସେଠି ଆରମ୍ଭ ହେଇଯିବ। ହଁ, ସେ ଫୁଲିବ ଟିକେ, ତୁ ବ୍ୟସ୍ତ ହନା। ସାର୍ ଏପଟେ ରେଡ଼ି କରୁଛନ୍ତି ଆଉ ସେ ସେଠି କେମିତି ଅନେଇକି। କ'ଣ ଯିବି?
ଜଗନ୍ନାଥ।
ହଁ, ଜଗନ୍ନାଥ ଡାକ।
ହେ ଜଗନ୍ନାଥ, ଏ ବାବା, ମରିଯିବି।
ହଁ। ଆରେ କିଛି ହବ ନାହିଁ, ଥାଉ, ବ୍ୟସ୍ତ ହନା। ଓ ସେତିକି ତ ବ୍ଲଡ଼ ପ୍ରେସର ସବୁ ହାଇ ହେଇଯିବ।
ଏସି ଏଟାକୁ ବନ୍ଦ କରୁନ, କାଲିଠୁ ଲାଗିଛି, ବନ୍ଦ କରିଦଉନ।
ବନ୍ଦ କଲାଠୁ ତ ସେ ମିଟର ପାଖରୁ ତାର ଜଳି ଯାଉଛି, ଆଉ ବନ୍ଦ କ'ଣ କରିବୁ?
ଏତେ ମୋତେ ଥଣ୍ଡାଟା, ସେ ଔଷଧଟା ମୋ ଟିକେ ଦିଅ, ମୁଁ ଟିକେ ଖାଇଦିଏ।
ନାରୀ ଆପେ ଅଛି ପ୍ରଥମେ ପାର୍ଲେଜି 2 in 1 ଲେଖିଦେଲା ରେ ଭାଇ। ଖାଲି ଭାବୁଥିଲି ଗୋଟେ 2 in 1 ନେଇ ଆସିବାକୁ।
କହୁଛି ଆଣ ଆଣ ଆଣ।
ତେଲ ପାସ୍, ସୋରିଷ ତେଲ ପାସ୍ ଅଛି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, କବିତା ଦେହ ତ ଭଲ ନାହିଁ। ଟାଇମ୍ ମୁଁ ଆପଣଙ୍କୁ କେଉଁଠି ଦେଖେଇବି? ଏଇଠି ଦେଖେଇବି। ଟାଇମ୍ ଦେଖ କେଇଟା ହେଉଛି, ଆପଣ ଦେଖନ୍ତୁ। ଟାଇମ୍ ହେଉଛି ବର୍ତ୍ତମାନ 3ଟା 57। ଆଉ ଆମ ଘଣ୍ଟା ବନ୍ଦ ହେଇ ପଡ଼ିକି ରହିଛି 7ଟା 44ରେ ହେଲା। ସୋ କବିତାର ଏଇ ଅନିଲ, ତୁ ଖାଉନୁ?
ମୁଁ ଖାଇବିନି, ତମେ ଖାଇବ ଆସ ଟିକେ।
କ'ଣ ତୁ ଖାଇବୁନୁ, ମୁଁ ଖାଇବ ଆସ?
ତମେ ଆଉ ଦିଟା ଖାଇବ।
କୋଉ ଦିନ ବେ?
ଘୁଷୁରି ଘୁଷୁରି ହେଇକି ରାନ୍ଧୁଛି, ଏଇଟା ଜାଣିତା ମୁଁ ଘୁଷୁରି ହେଇ ହେଇ ରାନ୍ଧୁଛି ତମମାନଙ୍କ ପାଇଁ, ଉପାସ ବସନ୍ତ।
ସୋ ଫ୍ରେଣ୍ଡ, ଆଜି ଇଞ୍ଜେକ୍ସନ୍ ତ ନେଇକି ଆଇଛି। ହଁ।
ଘୁଷୁରି ହେଇକି ରାନ୍ଧି ବାଡ଼ିକି ଦଉଛି, ଡାଲି ସିଝା ପଚା କରିକିନା ଖାଅ, ଯାହା ଅଛି ସେଇଆ ଖାଇକିନା ଖାଉଛୁ।
ଏ ତୁ ତାକୁ ନହେଲେ ଖୋଉନୁ।
ମୁଁ ଖୁଆଇବେନି, ମୋ ପୁଅ ମୋର ହାତରେ ଖାଉଛି, ଆସ।
ହଁ, ସେ କୋଉଥିରେ ଖାଇବ?
ସେ ତାର ଏଇଠି ଖାଇଦବ।
ହଁ, ସେ ଖାଉନାହିଁ ବାବା, ଥାଳିଟା ନେଇ ଖା। ସେ ଖାଇପାରିବ ହାତରେ? ହାତ ଧୋଇକି ଆଇଛ?
ହଁ, ସେ ହାତ ଧୋଇକିନା ଆଇଲା ବା।
ଆଉ ତୁ ଖାଉନୁ?
ତମେ ଆଇଲେ ମୁଁ ଖାଇବି। ଚୁଟି ଗଲା ନଣ୍ଡା କରିଦେଲା ମୋ ମୁଣ୍ଡ ପୁରା
ନଣ୍ଡା ହେଲେ ତିରୁପତି ଯିବୁ ଯଦି, ସେଠି ନଣ୍ଡା ହବୁ।
ଦେ ଆସ ଆସ, ଖାଇଦେବ ଖାଇଦେବ।
ଭାତ ଯେମିତି ପୁଅ ଗୋଟାକି ପଡ଼ିବ ନାହିଁ। ହଁ, ଆମ ସବସ୍କ୍ରାଇବର କେଇ ଜଣ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବାଧୁଛି କୁଆଡ଼େ ଭାତ ପଡ଼ିଲାଠୁ। କ'ଣ କହୁଛୁ?
ଆସ, ତମେ ଆଇଲେ ଖାଇବ, ଆସ। ଏଥର ଆସିକି ମୁଁ ଘରେ କଲି ଆଳୁ ଚଟଣି, ଡାଲି, କାହିଁକି ନା ବାପ ପୁଅ ଖାଇବେ ବୋଲି ମୁଁ ଟିକେ ଟେନସନ୍ ରହିଗଲି। ହେଲେ ମୋତେ ଜମା ଉଠିବାକୁ ଇଚ୍ଛା ହେଉନି କି ଯେମିତି ମୋତେ ଖାଇବାକୁ ବି ଇଚ୍ଛା ହେଉନି। ବିଛଣାରେ ଯେମିତି ଶୋଇପଡ଼ି ଯେମିତି ଜୀବନଟା ଚାଲିଯିବ, ସେଇଭଳିଆ ମୋତେ ଲାଗୁଛି। ଆମ ହାଲରେ ମୋତେ ଭାରି ଡର, ଇଞ୍ଜେକ୍ସନ୍ ସାଲାଇନ୍କୁ ମୋତେ ଭାରି ଡର। ଯେଉଁ ଜିନିଷ ଡରୁଛି, ସେଇ ଜିନିଷ ମୋ ସହିତ ଘଟୁଛି। କାଲିଠୁ ପଖାଳ ଖିଆ ଥିଲା, ରାତିରେ ଆମେ କିଛି ଖାଇନୁ ନା। ହଁ, କାଲି ରାତିରେ ଫ୍ରେଣ୍ଡ ରୋଷେଇ ହେଇନି। କାଲି ଦିନରେ ବି ମୁଁ ରୋଷେଇ କରିନଥିଲି, କେବଳ ଭାତ ଥିଲା, ପରଦିନ ଭାତ, ଖାଲି ଆଳୁ ଚଟଣି କରିଥିଲି। ସେଇଆକୁ ଆମେ ଦିନ ଖାଇକିନା ଆଜିକି 24 ଘଣ୍ଟା ହେଇଗଲାଣି। ମାନେ ଏମିତି ଲାଗୁଛି ମୋତେ, ମାନେ କଥା ହେବାକୁ ବି ମୋଠି ବଳ ନାହିଁ। ଔଷଧ ଖାଇକି ଟିକେ ଗଡ଼େଇ ତଡ଼େଇ ହେଉଥିଲି।
ଇଚ୍ଛା ନାହିଁ ଯଦି।
ଏଇ ବର୍ଷା ଆଇଲା ନା କ'ଣ ଦେଖିଲୁ, ଅନ୍ଧାର କଲାଣି। ମୋତେ ଆଜି ପୁରା କ୍ଷମା କରିଦେବ, ମୁଁ ଆଜି କିଛି କରିପାରିବିନି, ମୋ ମୁଣ୍ଡ ଫୁଣ୍ଡ ବୁଲଉ, ତମେ ଟିକେ କରିଦିଅ ହେଲା।
କରିଦିଅ କଣ? କରୁଛି ତ ଆଉ କରିଦିଅ କଣ?
ମୁଁ କରେ ନାହିଁ, ତମେ ନ କହିବା ଆଗରୁ ମୁଁ ସବୁ କିଛି କରିକି ଆୟୋଜନ କରିଦିଅ।
କଣଟା କରିବି?
ମୁଁ ଏଇଠି ଭଲ ଲାଗୁନି।
ସେଇ ରୁଟି ଆଉ ଖାଲି ଭାତ, ସେ ଆଳୁ ବାଇଗଣ କଥା କହିବି କରିପାରିବା, ଆଉ କଣଟା ତୁ କରୁ କହିଲୁ?
ଏଇ ସେମିତି କହିବନି ମୋତେ, ସେମିତି କହିଲେ ମୁଁ ଟୋଟାଲ ଆଉ ଉଠିବିନି, ଏଇ ବେଡ଼୍ରେ ହିଁ ଶୋଇବି।
ତୋତେ ତ କହୁଛି, ଯା ଭାରି ତମ ଘରକୁ, 4-5 ଦିନ ବୁଲିକି ଆସିବୁ। ମୁଁ ଟିକେ କ'ଣ କହିଲୁ, ମୁଁ ଏଠି ଟିକେ ଫ୍ରି ହେଇକି ରୁହନ୍ତି, କଥାଟା ବୁଝିପାରୁଛୁ? ଆଉ ତୁ ଯଦି କହିବୁ ମୁଁ କରିପାରିବି ନାହିଁ, ଆରେ ମୁଁ ସେ ଛୁଆଟା ତଖନ ଖାଇବ, ତାକୁ ନେଇକି ଯା ଭାରି।
ସିଏ ଖାଇସାରିଲାଣି, କାହିଁକି ତାକୁ ନେଇକି ଯିବି? ତମେ ପାଖରେ ରଖୁନ ସାଙ୍ଗରେ, କାହିଁକି ସାଙ୍ଗରେ ନେଇକି ଯିବାର ତାକୁ? ହଁ, ତମେ ଆରାମରେ ବୁଲିବ, ମୁଁ ତାକୁ ନେଇ ସାଙ୍ଗରେ
ମା ଗର୍ଭବତୀଟା, ତାକୁ ନେଇକି ଯିବୁ ନା ଆଉ କ'ଣ ବୋପା?
ମଲା ମୋ ଦେହ ମୁଣ୍ଡ ମୋ ଦେହ ମୁଣ୍ଡ କ'ଣ ହେଉଛି, ମୁଁ ଶାନ୍ତିରେ କେଉଁଠି ବସୁନି, ତାକୁ ସାଙ୍ଗରେ ନେଇକି ଯିବି କାହିଁକି?
ଗର୍ଭବତୀଟା ତାକୁ ରଖିବ?
ତମେ କ'ଣ ପାଇଁ ଅଛ? ଆଚ୍ଛା, ଛକ ବଜାର ବୁଲିବାକୁ ଫାଙ୍କା ହେଇଯିବ।
I hate ଛକ ବଜାର। ତୁ ସେଠି ବୁଲୁଥବୁ, ଡହରି ଟୋକି ହେଇକି ତୁ ବୁଲୁଥବୁ ସେଠି ଛକ ବଜାର, ଆମେ ବୁଲିଲା ଲୋକ ନୁହେଁ।
ଆଉ ବୁଲ, ମୁଁ ଏଠିକି ଆଇଲା କିଏ ଦେଖୁ ତମେ ବୁଲୁଛ କି ନ ବୁଲୁଛ।
ଟିକେ ରୁଟି ଖାଇବାକୁ ଇଚ୍ଛା ହଉଛି, ଏଇ ନିଜେ କରିବାକୁ ପଡୁଛି।
କରିକିନା ଖାଅ, ଏତେ ଗପ ନାହିଁ।
ହଁ?
ଏତେ ଗପ ନାହିଁ, କରି ଖାଇବାକୁ ଚେଷ୍ଟା କର। ସବୁବେଳେ କରିକି ଦଉଛି, ଆଜି କରିକି ଦେବି ନାହିଁ, କ'ଣଟା ହେଇଗଲା? ଦେହ ମୁଣ୍ଡ ମୋର ବୋଧେ ନାହିଁ, ସବୁବେଳେ ତମକୁ କରିକିନା ଦଉଥିବି ରାନ୍ଧି ବାଢ଼ିକିନା ଆଉ।
ଓହୋ, ତୁ କଣ୍ଟ୍ରାକ୍ଟ ହିସାବରେ ବାହା ହେଇକି ଆଇଛୁ ବୋଧେ?
ହୁଁ।
3 ଦିନ କରିବୁ ଆଉ କରିବୁନି?
ହୁଁ।
ହଁ?
ହୁଁ।
ଆଉ ଏଠି
ସେ ରୁଟି କ'ଣ ମୁଁ ଖାଇବି? ତମେ ତମର କେଇଟା ଖାଇବ ସେ
ଆଉ ଯାହା ସବୁ ଖାଇଲୁ, ଏଇ ଯୋଉ ସନ୍ଧ୍ୟାବେଳେ ତୋତେ ଆଣିକି ଦେଲି, ସେଇଟା ଫ୍ରେଣ୍ଡସ୍ ଆପଣମାନଙ୍କୁ ସେ ଦେଖେଇ ନାହିଁ। କହିଲା ମୋ ପାଟିକି କିଛି ଭଲ ଲାଗୁନାହିଁ, ମୋତେ ଟିକେ କ'ଣ ଟିକେ ଚଣା ଫଣା କି ମଟର ଫଟର ଟିକେ ଆଣିକି ଦବ।
ମୁଁ କେତେବେଳେ କହିଲି?
ତୁ କହିଛୁ, ତାକୁ ତୁ କ'ଣ ଏବେ କେତେବେଳେ ତୁ କହିଲୁ କେମିତି ପାଟିକି ଟିକେ ଭଲ ଲାଗୁନାହିଁ, କ'ଣ ଟିକେ ଚଟପଟ ଜିନିଷ ଆଣିବ। ମୁଁ କହିଲି ଆଣିବି ମାନେ ଏଇ ଗାଁ ଭିତରେ ମୁଁ ଅଛି, ମଙ୍ଗଳା ମନ୍ଦିର ମୁଁ ଯାଇଛି ସନ୍ଧ୍ୟା ଦେବା ପାଇଁ, ଏଇ ମଟର ଟିକେ ନହେଲେ ଆମର ବ୍ରେଡ୍ ଚପ୍ ଆଣିକି ଥୋଇଛି ସଫା।
ତାମାନେ ଚାହୁଁଛ ମୁଁ ନ ଖାଇ ପିଏ ସେମିତି ପଡ଼ିକିନା ରୁହେ। ଆଜିର ତମ ଖାଇବା ତମ ପାଖରେ ରଖ, ମୋତେ ଖାଇବା ମୁଁ କେତେ ଖାଇବା ଖାଇ, ତମେ କ'ଣ ଏଇ ଖାଇବା ଦେଖାଉଛ ମୋତେ?
ଆହା, ଏ କଥାଟା କେତେ ଘଣ୍ଟା ଚାଲିବ?
ହୁଁ?
କେତେ ଘଣ୍ଟା ଚାଲିବ ଏମିତି ଏ ଯୋଉ ଖାଇବି ନାହିଁ ବୋଲି?
ରୁହ, ମାସେ ମାସେ ଗଲା ମୁଁ ଖାଇବି ନା, ଆଉ ତମେ କ'ଣ ମୋତେ ପାଠ ପଢ଼ଉଛ?
ମାସେ ମାସେ। ସୋ ଫ୍ରେଣ୍ଡ, ଚାଲନ୍ତୁ କ'ଣ କରିବା। ବର୍ତ୍ତମାନ ତ ମୋର ରୁଟି ଫୁଟି ଫ୍ରେଣ୍ଡ ସଇଲା, ଆପଣମାନେ ଦେଖିପାରୁଥିବେ। ସବୁ ଅଟା ଚକୁଟା ଚକୁଟି କରିକି ନିଜେ ରୁଟି କଲି। କବିତାର ଟିକେ ଏବେ ମୁଣ୍ଡ ବୁଲଉଛି ଯେହେତୁ।